ଦେଖନ୍ତୁ, ଆଜି ବାଲିଆପାଳ ପଞ୍ଚାୟତ ସମିତି ଦ୍ୱାରା ଏକ ସ୍ୱତନ୍ତ୍ର ବୈଠକ ଆହୁତ ହୋଇଥିଲା। ଏ ବୈଠକର ଆଲୋଚନାର ବିଷୟବସ୍ତୁ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା। ମୁଁ ମୋ ବାଲିଆପାଳର ଦଳମତ ନିର୍ବିଶେଷରେ ସମସ୍ତ PRI ମେମ୍ବରମାନଙ୍କୁ ଆହ୍ୱାନ କରି କହିଲି, ସେଦିନ ମହାତ୍ମା ଗାନ୍ଧୀ କହିଥିଲେ ଯେ ଆମର ଆତ୍ମା ଗାଁରେ ରହିଛି, ଗାଁ ବିକଶିତ ହେଲେ ଆମ ଦେଶ ବିକଶିତ ହେବ। ତେଣୁ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାର ସଫଳ ରୂପାୟନ ପାଇଁ ଆମେ ସମସ୍ତେ ଏକାଠି ହେବା, ଆମ ଗାଁର ବିକାଶ କରିବା, ଆମ ପଞ୍ଚାୟତର ବିକାଶ କରିବା, ସର୍ବୋପରି ଆମ ବାଲିଆପାଳର ବିକାଶ କରିବା। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ, ଆସନ୍ତୁ ଏକାଠି ହେବା, ଆମ ବ୍ଲକର ବିକାଶ କରିବା। ଧନ୍ୟବାଦ।